ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ଶ୍ରୀ କେଦାରନାଥ। ଆଉ ରହିଲା 1.5 କିଲୋମିଟର। ଡବୁଲ ଗୋଡ଼ ଦେଖି ପୁରା ପାଗଳା, ପୁରା ଧଳା ସତେ, ତା ଗୋଡ଼ ପୁରା ରକ୍ତ ନାହିଁ। ଆଉ ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ 66 ଦିନ। ତ ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ବର୍ଷା ହେଇଥିଲା, ତ ଆମେ ସେଥିପାଇଁ ଆଉ 4.5 କିଲୋମିଟର କି 5 କିଲୋମିଟର ଥିଲା, ଆମେ ଉପରକୁ ଟ୍ରାକ୍ କରିପାରୁଥିଲୁନି, କାରଣ ବର୍ଷା ପ୍ରବଳ ଜୋରସେ ହେଉଥିଲା, ତା ସହିତ କୁହୁଡ଼ି ବି ପ୍ରବଳ ଜୋରସେ ହେଇଥିଲା। ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଦେଖିଥିବେ। ବର୍ତ୍ତମାନର ଟାଇମ୍ ହେଇଛି 10ଟା 48। ତ 10ଟା 48ରେ ଆମର ଯେମିତି ଏଗୁଡ଼ା ସବୁ ଧୁଆ ଧୁଇ କାମ ଥିଲା, ତ ଆମେ ସେଥିପାଇଁ କ୍ୟାମ୍ପିଂ ଟେଣ୍ଟ ସେଥିପାଇଁ ଖୋଲିଥିଲୁନି। କ'ଣ ହେଲା ନା, ତାପରେ ପୁଲିସ ବାଲା ଆସିଲେ, ଆସିକି କହିଲେ ଏଇଟା ହେଲିପ୍ୟାଡ଼, ଏଠି କ୍ୟାମ୍ପିଂ ଫ୍ୟାମ୍ପିଂ ଲଗନି। ଯେଉଁମାନେ ବସିଛନ୍ତି ସେମାନଙ୍କ କଥା ଅଲଗା, ଆଉ ଯେଉଁମାନେ କ୍ୟାମ୍ପିଂ ଟେଣ୍ଟ ଫ୍ୟାମ୍ପିଂ ଟେଣ୍ଟ ପକେଇ ରହିଛ, ଦୟାକରି ତାକୁ ସବୁ ହଟେଇ ଦିଅ। ତ ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟ ସବୁ ଭାଙ୍ଗିବା, ଭାଙ୍ଗି ସାରିଲା ପରେ ଏଗୁଡ଼ାକ ଧୋଇବା, ଧୋଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଚାଲ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବର୍ତ୍ତମାନ ଆମେ ପ୍ୟାକିଂ କରିବା ଭିତରେ ପୁଣି ଦେଖନ୍ତୁ ବର୍ଷା ପଳେଇ ଆସିଲା। ପୁଣି କାଲିକା ଭଳିଆ ଉପରେ ଦେଖନ୍ତୁ ବାଦଲ ପୁରା କୁଠ ହେଇଗଲାଣି। ପୁଣି କେତିକାଳେ ବାଦଲ ପୁରା ଛାଇଯିବ କିଛି ଜଣା ନାହିଁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଭାବୁଛି ବାଇଗଣ ଟମାଟୋ ଭାଜିକି କାଲି ରାତିର କିଛି ଭାତ ବଞ୍ଚିଥିଲା, ସେଇଟାକୁ ପଖାଳ କରିକି ଖାଇବା। ତ ଚାଲ। ଆଉ ବର୍ତ୍ତମାନ ହଠାତ୍ କିନା ବର୍ଷା ପକେଇଲା, ଯେମିତିକି ଆପଣମାନେ ଦେଖିପାରୁଥିବେ କୋଉଟା ଘୁଡ଼ିକି ଅଛନ୍ତି। ବର୍ଷା ଏତେ ଜୋରସେ ପକେଇଲା। ଟିକେ ପୂର୍ବରୁ କୁହୁଡ଼ି ହେଇଥିଲା, ପୁଣି ସାଙ୍ଗେ ଆମର ମେଘ ଉଠେଇକି ପଳେଇ ଆଇଲାଣି। ହେଲିକପ୍ଟରଟା ବନ୍ଦ ହେବନି କେତିକାଳେ, ତାଙ୍କର ମେଘ ହଉ କି ବର୍ଷା ହଉ ଚାଲିଥିବ। ଆଉ ଉପରେ ଯେମିତି ଦେଖିପାରୁଥିବେ ପୁରା କଳା ବାଦଲ ହେଇକି ଅଛି। ଆଉ ରିଙ୍କୁ ବି ପୁରା ତା ଜ୍ୟାକେଟ୍ ଫ୍ୟାକେଟ୍ ପୁରା ଅଧା ଓଦା ହେଇଗଲାଣି। ଆଉ କେମିତି ମୋ ଯୋଗୁରୁ। ତ ତାପରେ ଇଏ ତାର ଯାଉ ରେନକୋଟ୍ ଗୋଟେ ପିନ୍ଧିଛି। ମୁଁ ବି ଯାଇକି ମାନେ ଏମାନେ ଏଇଟାକୁ ଘୁଡ଼ିକି ରହିବା ଭିତରେ ମୁଁ ଯାଇକି ତଳୁ ରେନକୋଟ୍ଟା ପିନ୍ଧିକି ଆଇଲି। ଖାଇବା ପାଇଁ ବାହାରିଥିନି, ବର୍ଷା ଏତେ ଜୋରସେ ପକେଇଲା କି ସବୁ ଛାଡ଼ଛୁଡ଼ି ଦେଇକି ଦୌଡ଼ିଛୁ। ସବୁ ସାମାନ ଯେମିତି ଦେଖିପାରୁଥିବ ବାଇରେ ସେମିତି ପଡ଼ୁଛି, ଗ୍ୟାସ୍ ଫ୍ୟାସ୍ ସବୁ ପଡ଼ୁଛି। ଆଉ ଚାଲ ଆଉ ଥରେ ପ୍ୟାକିଂ କରିବା, ପ୍ୟାକିଂ କରିକି ଆଗକୁ ବଢ଼ିବା। ଆଉ ଏତେ ଜୋରସେ ବର୍ତ୍ତମାନ ବର୍ଷା ପକେଇଲାଣି କି ବର୍ଷା ପାଗକୁ ଟିକେ ଚା ଅର୍ଡ଼ର କରିଦେଇଛି, ତ ଚା ଟିକେ ପିଇଦେବା। ଆଉ ତା ସହିତ ବର୍ଷାର ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଉ କ'ଣ କରିବା, ଚା ଟିକେ ପିଇଦେଇ ତ ଦେଖିବା କେତେବେଳେ ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିଲେ ଆଗକୁ ବଢ଼ିବା। ଆଉ କ'ଣ କରିବା, ଭଗବାନ ଚାହୁଁନାହାନ୍ତି ନା କ'ଣ ତାଙ୍କ ପାଖକୁ ଯାଇକି, ମୁଁ କିଛି ବୁଝିପାରୁନି। ବର୍ତ୍ତମାନ ବର୍ଷା ଟିକେ ଜଷ୍ଟ କମିଛି, ତ ଆମେ ଆସିକି ଦେଖୁଛୁ ସାମାନ ପତ୍ର ଆମର ଠିକଠାକ ଅଛି କି ନାହିଁ। ଏପଟେ ତ ସାମାନ ପତ୍ର ଠିକଠାକ ଅଛି। କ'ଣ ପଡ଼ିଛି ତୋର? ଓହୋ, ପଲିଥିନ୍ ପଡ଼ିଯାଇଛି। ର ର ର ର, ଯା ତ ଦେ ଯା। ଦେ ଦେ ପଲିଥିନ୍ଟା ଦେ। ର ର ଦେ ଆ। ରେଡି। ଆଉ ଦେଖିଲେ ତ କିଛି ଏଇମିତି ଆମର ପରିସ୍ଥିତି। ଆଉ ବର୍ଷା ପାଣିରେ ଦେଖନ୍ତୁ ଗୋଟେ ବେଲା ପକେଇଥିଲୁ, ବେଲାର ପୁରା ପାଣି ଫୁଲ। ଓ କ'ଣ କରିବି କିଛି ଜଣା ପଡୁନି। ମତେ ଭୋକ ଏତେ ଜୋରସେ ଲାଗିଲାଣି ଆଉ ସହିପାରୁନି। ଏଇଟା ଆମର ଜିଲେପି ବିକ୍ରି ହେଉଛି, ଦେଖିକି କ'ଣ ଖାଇବା। ଓ ଭାଇ। अंकल, जिलेबी कितने का? बाबा रे, एक दे दो। ନିଆଁ ଲାଗୁନାହିଁ ତାଙ୍କର। ଯେମିତିକି ସେଇଟା ଥଣ୍ଡା ହେଇଛି, ଆମର ଅଙ୍କଲ ଏଇଟା ବନେଇକି ଦେବେ ଗୋଟେ, ଦେଖିବା କେମିତି ଟେଷ୍ଟ ଅଛି। 50 ଟଙ୍କାରେ କିଛି ବୋଧେ ତିନୋଟି ଜିଲେବି ମିଳିଛି। କ'ଣ କହିବୁ, ଭୋକ ପ୍ରବଳ ଜୋରସେ ଲାଗୁଛି। ଆଉ ବେଶୀ ଉପାସ ରହିଲେ ପୁଣି ପେଟ ଫେଟ ଦୁନିଆ ପ୍ରୋବ୍ଲେମ୍ ବାହାରିବ। ତ ସେଥିପାଇଁ ଯାହା ପଇସା ଲାଗୁଛି ବରଂ କ'ଣ କରିବା, ଆଉ ଆଗର ଦେହଟାକୁ ଜଗିବା। କ'ଣ କରିବା, ଭିଡ଼ିଓ କ୍ରିଏଟରଙ୍କ ଜୀବନ ଏଇଆ, ଗୋଟେ ହାତର କ୍ୟାମେରା, ଗୋଟେ ହାତର ଖାଅ। ରିଙ୍କୁ, ଏଇଟା ହେଲା ତୋ ସ୍ତ୍ରୀଟା।
ଭଲ ଲାଗୁଛି କିନ୍ତୁ। ହଁ, ସେଇବା। ଏଇ ମାରିବୁନି। ବଢ଼ିଆ ଦେଖ ତ, କୁଣ୍ଢେଇକି ରଖିଦେଇଛନ୍ତି ପୁରା। ଦିନ ଆସିବ, ରିଙ୍କୁକୁ ବାହା ହବ, ଟେନସନ୍ ନାହିଁ। ବର୍ତ୍ତମାନ ସବୁ ଯାଦୁ ଗଲେ। ହଁ, ଯାଦୁ ଇଏ ଗୋଟେ ହେଲା ଯାଦୁ ନମ୍ବର 1, ଯାଦୁ ନମ୍ବର 2। ଆମେ ସବୁ ଜେଣ୍ଟଲମ୍ୟାନ୍। ହଁ, ଠିକ ନା ରିଙ୍କୁ? ଦେଖତେ ରିଙ୍କୁର ରେନୁକୁଟୁ ଖାଲି ପେଣ୍ଟଟା ତାର ଟିକେ ହେଇଥିଲେ ଭଲ ହେଇଥାନ୍ତା।
ପେଣ୍ଟଟା ଘରେ ଛାଡ଼ି ଦେଇ ପଳେଇ।
ହଁ, ତ ମୁଁ ଗୋଟେ ବାଟରେ ଯଦି କିଣିଛି, ମୁଁ ପୁରା ଯାଦୁ। ଟିକେ ଫୋନଟା ଧରିଲୁ, ଲୋକମାନେ ଟିକେ ଦେଖିବେ ମୋ ଯାଦୁଟା। 0.5 କରିଦେ।
ଆଉ ହାତ କାମ କରିବ କି? ହାତ କୁଆଡ଼େ ଯିବ?
ଏବେ ଯାଦୁ ହେଇଯାଇଛି ତ ରେଡି। ଆଉ ସେତିକି ଦେଖିଥାନ୍ତୁ। ତାପରେ ବର୍ତ୍ତମାନ ଆମେ ଏଇଖିନା ସାଇକେଲ ନେଇକି ଆଗକୁ ବଢ଼ିବା। ଚାଲ ଆଗକୁ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଏତେ ଟେମ୍ପରେଚର, ମାନେ ବହୁତ ଲୋ ଟେମ୍ପରେଚର ଅଛି, ତ ସେଥିପାଇଁ ମୋବାଇଲର ବହୁତ ହି ଡ୍ରେନ୍ ହେଉଛି। ତ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମର ଗୋଟେ ସାଇକେଲ ପ୍ୟାକିଂ ଆଉ ଗୋଟେ ସାଇକେଲ ପ୍ୟାକିଂ କରିବା ଭିତରେ ଅଚାନକ ୱେଦରଟା ଟିକେ ଦେଖନ୍ତୁ। ଓ କି ସୁନ୍ଦର ୱେଦର ଅଛି, କିନ୍ତୁ ବର୍ଷାଟା ଯଦି ନ ପକାନ୍ତା ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ପାହାଡ଼ ଚାରିଆଡ଼େ ସବୁ ବାଦଲ ଖସି ଆସିଛି। ଓ ସୁନ୍ଦର ନଜାରା। ଉପରେ ହେଲିକପ୍ଟର ବହୁତ ସୁନ୍ଦର ଲାଗୁଛି ତା ସହିତ, କିନ୍ତୁ ଏଇ ବାର ବାର ଯିବା ଆସିବା କଲାବେଳକୁ ବହୁତ ତକଲିଫ। ଏପଟରୁ ଗୋଟେ ଗଲା ନା, ଦେଖିବେ ସେପଟରୁ ଗୋଟେ ଆଉଛି। ଆପଣଙ୍କୁ ଦେଖାଉନି, ଦେଖିବେ, ଜୁମ୍ କରୁଛି, ଦେଖାହବ। ହଁ, ଏଇ ଦେଖନ୍ତୁ, ଏଇଟା ହେଇଟା କୁଆଡ଼େ ଗଲା? ହେଇଟା ଗୋଟେ ପରେ ଗୋଟେ ହେଲିକପ୍ଟର ଯିବା ଆସିବା କରୁଛି। ସଂସ୍ଥା ଦେଖନ୍ତୁ, ଗୋଟେ ଦିନରେ ସେ କୋଟି କୋଟି ଟଙ୍କା କମାଉଥିବେ ସେ ଯେତିକି ରାଉଣ୍ଡ ମାରୁଛନ୍ତି। ବର୍ତ୍ତମାନର ଟାଇମ୍ ହେଇଛି 3ଟା 46, ଅଲମୋଷ୍ଟ 4ଟା ହେଇତେ ବସିଲାଣି। ତ ବର୍ତ୍ତମାନ ଆମର ସବୁ ରେଡ଼ି, ରିଙ୍କୁ ତାର ବାହାରିଲାଣି। ବର୍ତ୍ତମାନ ଆମେ ବାହାରିବା ସାଇକେଲ ନେଇକି। ଖରା ବି ଟିକେ ଟିକେ ପକେଇଛି। ତ ଚାଲ ଆଗକୁ ବଢ଼ିବା, ଆଜି ବାବାଙ୍କ ଧାମରେ ଲଗେଇବା, ଚାଲ। ଆଉ ସାଇକେଲ ଜଷ୍ଟ ଯେମିତି ଦେଖିପାରୁଛୁ, ସେଇ ହେଲିପ୍ୟାଡ଼ରୁ ଏତିକି ବାଟ ନେଇକି ଆସିଛୁ, କିନ୍ତୁ ଖାଲି ରାସ୍ତା ଦେଖନ୍ତୁ, ପୁରା ଖଚର ଯାଇ ଯାଇ ପୁରା କାଦୁଅ କରିଦେଇଛି। ଆଉ ଯେହେତୁ ବର୍ଷା ପକଉଛି, ଆଉ ଖାଲି ପାଦ ପାଦକୁ ଗୋଡ଼ ଖସିବ, ଆମେ ସେଇଟା ଦେଖି ଯାଇକି ସାବଧାନରେ ଯାଉଛୁ। ଖାଲି ସେଇ ଉପରକୁ ପଳେଇ ଯାଉ, ତାପରେ ଜନ୍ନତ ଆପଣଙ୍କୁ ଦେଖିବାକୁ ମିଳିବ। ମୋତେ ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ମୁଁ ଯେତେ ଉପରକୁ ଆସିଛି, ସବୁ ଲୋକ ପଚାରୁଛନ୍ତି, ଭାଇ କୋଉଠୁ ଆସିଛ, କୋଉଠୁ ଆସିଛ, କୋଉଠୁ ଆସିଛ? ଆମର ଗୋଟିଏ ୱାର୍ଡ଼, ଭାଇ ଆମେ ଓଡ଼ିଶା ଜଗନ୍ନାଥ ପୁରୀରୁ ଆସିଛୁ। ମାନେ ତାପରେ ଲୋକଙ୍କର ମାନେ ରିଆକ୍ସନ୍ କିଛି ଅଲଗା ପ୍ରକାର। ମୋତେ ବି ମୁଁ ବହୁତ ଗର୍ବର ସହକାରେ କହୁଛି ମୁଁ ଓଡ଼ିଶାରୁ ଆସିଛି। ମାନେ ଆମ ଓଡ଼ିଶା ପାଇଁ ନେଇକି ମୁଁ ବହୁତ ହି ଗର୍ବ କରୁଛି। ଆଉ ଯେହେତୁ ଆମେ ଓଡ଼ିଶାରେ ସାୟଦ ମୁଁ ଜାଣିନାହିଁ ଆଉ କିଏ ଆଣିଛନ୍ତି ନାହିଁ, ଆଉ ଆମେ ଏମିତିକା 24 ଇଞ୍ଚିଆ ସାଇକେଲ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ କେଦାରନାଥ ଉପରକୁ, ପୁରା ମନ୍ଦିର ପାଖକୁ ଆମେ ସାଇକେଲ ନେବୁ। ଆଉ ଆମର କେମିତି କ'ଣ ଏକ୍ସପିରିଏନ୍ସ, ଆଉ କେମିତି କ'ଣ ଆପଣମାନେ ଆସିକି କେମିତି କ'ଣ ଷ୍ଟେ କରିପାରିବେ, କ'ଣ ନାହିଁ, ସବୁ ଆପଣଙ୍କୁ ଆଗକୁ ଡିଟେଲ୍ସରେ ଜଣାଇଦେବି। ସାୟଦ ଆଜିକା ଭିଡ଼ିଓ ନୁହଁ, ଆଗକୁ ଯେବେ ମୁଁ ମାନେ ମୋର କମ୍ପ୍ଲିଟ୍ ହେବ କେଦାରନାଥ ଟ୍ରିପ୍ଟା। ଦେଖ, ଆଉ କ'ଣ କହିବି, ଆଉ କେଦାରନାଥ ଟ୍ରିପ୍ଟା ଯେବେ କମ୍ପ୍ଲିଟ୍ ହେବ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇଦେବି। ତ ଚାଲ, ଯେମିତି ଦେଖିପାରୁଥିବେ ହେଲିପ୍ୟାଡ଼ ସେଠି ରହିଲାଣି, ଆମେ ଆସିକି ଏଠି ପହଞ୍ଚି ସାରିଲୁଣି। ରିଙ୍କୁ ଅଙ୍କେ କୁଆଡ଼େ ଗଲେ କେଜାଣେ, ସାୟଦ ଆସୁଥିବେ, କାରଣ ତାଙ୍କର ଯେଉଁ ସାଇକେଲର ଓଜନ ବହୁତ ହି ଅଧିକ ଅଛି। ତ ଭଗବାନଙ୍କ ଦୟାରୁ ଭଲରେ ଭଲରେ ପାରି ଆସନ୍ତୁ। ଆଉ ବର୍ତ୍ତମାନ ମୁଁ ଏখানে ଜଷ୍ଟ କମେଣ୍ଟ ପଢ଼ୁଥିଲି, ବହୁତ ଭାଇମାନଙ୍କର କମେଣ୍ଟ ଆସିଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଧିକ ହେଇଯାଉଛି। ତ ମୁଁ ଭାବୁଛି କି ଆଗକୁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି, ଓନ୍ଲି ସିନେମାଟିକ୍ର ମ୍ୟୁଜିକ୍ ଦେବି। ଆପଣମାନଙ୍କ ରାୟ କ'ଣ ରହୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବୁଥିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲେ ଭିଡ଼ିଓ ଟିକେ ଭଲ ଆସିବ, ମାନେ ଭଲ ଲାଗିବ। ତ ଆପଣମାନେ କହୁଛନ୍ତି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମାନେ ଅଧିକା ସାଉଣ୍ଡ ହେଇଛି। ମୁଁ ସାଉଣ୍ଡଟା ଲିମିଟେଡ଼ ସାଉଣ୍ଡ ହିଁ ସେତିକି, ତାଠାରୁ କମ୍ ସାଉଣ୍ଡ କଲା ବେଳକୁ ଟୋଟାଲ୍ ଶୁଭୁନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି କି ତ ୟା ପରେ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି। ଆପଣମାନଙ୍କୁ ଭଏସ୍ ଯେମିତି ଲାଗୁଛି ଭଲ ଲାଗୁଥିବ ଆଶା କରୁଛି। ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ସାଇକେଲ ତ ସେଇ ଜାଗାରେ ଅଛି, ଲୋକ ଭିଡ଼, ଇଏ ଖଚର ଯେଉଁ ଚାଲି ଯାଉଛନ୍ତି, ଗୋଟେ ଗୋଟେ ଖାଲରେ ପଡ଼ିଯାଉଛି ତାଙ୍କ ଗୋଡ଼, ସବୁ କାଦୁଅ ଛିଟିକା ଆସିକି ସବୁ ମୁହଁ, କାନ, ଦେହ, ହାତ ସବୁଠାରେ ପଡ଼ୁଛି। ଯେମିତି ଦେଖନ୍ତୁ, ଏଠାରେ କାଦୁଅ ଛିଟିକା, ସବୁ କାଦୁଅ ଛିଟିକା ପଡ଼ୁଛି। ତୋର କାଦୁଅ ଛିଟିକା ଭାଇ।
କ'ଣ କରିବା, ଚାଲ। ଆଉ ଆପଣଙ୍କ ଧାମ ତ କମ ବାଟ ରହିଲା, ଖୁସି ମାନେ ଅଲଗା ପ୍ରକାର। ଇଏ ଆମର କହୁଛି କୋଉଠି କ'ଣ କରିବୁ ଗଲେ?
କୋଉଠି?
ଉପରକୁ ଗଲେ କ'ଣ କରିବୁ?
ଉପରେ ଗଲେ ଆଗ ଫଟୋ 100ଟା ହେମି।
ଫଟୋ 100ଟା ଖୋଜି।
ହଁ, ମୋର ସାଇକେଲରେ ଫଟୋ 100ଟା ହେମି, ତାପରେ ଯାକ।
ଆଉ ବହୁତ ଦିନ ହେଲା ଆମର ସତ୍ୟ ଆମ ଅଡିଏନ୍ସ ମାନଙ୍କ ସହିତ କଥା ହେଇନି। ପଚାର ଦେ, କ'ଣ କହିବା ପାଇଁ ଚାହୁଁଛୁ ଟିକେ କିଛି।
ଜୟ ଜଗନ୍ନାଥ। ଆଶା କରୁଛେଁ ସବେ ଭଲସେ ଥିବ ଆଉ ମୁଇଁ ବି ଭଲସେ ଅଛେଁ। ଇହାଚିନ୍ ତ ମନ୍ଦିର ଦର୍ଶନ କରି ଯାଉଛୁଁ, ଆଉ ଲାଗେ ତାହେଲେ 4-3 ଘଣ୍ଟା ଲାଗ୍ବା ତାର। ତ ଦେଖୁଁ ମନ୍ଦିରକେ ଯାଉଁ। ଆଉ ବହୁତ ଖୁସି ଲାଗୁଛେ, ଏତେ ଉପରେ ବି ସାଇକେଲ ଆନି ପାରନୁ ଏତେ ସାମାନ ସହିତ। ଆଉ ବଢ଼ିଆ କଟିଛେ ଦିନ।
ଆଉ ମୋତେ ବି ବହୁତ ଭଲ ଲାଗୁଛି। ଯାହା ହଉ, ମାନେ ସତ୍ୟର ମୋର ସବୁବେଳେ ମିଶୁଥିଲୁ, କିନ୍ତୁ ଭିଡ଼ିଓରେ ଏଥିପାଇଁ ଆମେ ଦୁଇ ଜଣ ଦେଖାଉଥିଲୁ, କାରଣ ବହୁତ ଜୋରସେ ଥକା ହେଇଯାଉଛି, ଭିଡ଼ିଓ କରତେ ବି ଇଚ୍ଛା ହେଉନାହିଁ। କାରଣ କେତେ 22 ନା 24 କିଲୋମିଟର ଉପରକୁ ସାଇକେଲ ଚଢ଼େଇବାଟା ବହୁତ କଷ୍ଟ। ବାଟରେ କିଛି କିଛି ପ୍ଲେନ୍ ରାସ୍ତା, କିଛି କିଛି ଏମିତି ସିଧା ଚଢ଼ାଣି, ଯାହାକି ହାଲତ ଖରାପ ହେଇଯିବ। ତ ବର୍ତ୍ତମାନ ପଛଆଡ଼େ ଡିଜେ ଫିଜେ ବାଜିଲାଣି, କପିରାଇଟ୍ ପଡ଼ିବ। ତ ଚାଲ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ସାଇକେଲ ଚଲାଉଛୁ, ବହୁତ ଜିନିଷ ଭୋକ ଲାଗିଲା। ସାଇକେଲ କିଛି ଏଇ ଜାଗାରେ ପାର୍କିଂ କରିଦେଇକି ସମୋସା ଆଉ ଚା କିଛି ନେଲି। ଚାର ପ୍ରାଇସ୍ 20 ଟଙ୍କା, ସମୋସାର ପ୍ରାଇସ୍ 30 ଟଙ୍କା ଥିଲା, କମେଇ କମେଇ 25 ଟଙ୍କା କଲି। ଚାଲ ଟିକେ କ'ଣ ଦୁଇଟା ଖାଇଦେଇ ତାପରେ ଆଗକୁ ବଢ଼ିଆ। ଭୋକ ପ୍ରବଳ ଜୋରସେ ଲାଗିଲାଣି। ତ ବର୍ତ୍ତମାନ ଆମେ ଚା ଫା ପିଇକି ଟିକେ ଜଷ୍ଟ ଆଗ ଉଠିଲୁ। ଚା ଆମେ ସେଇ ସାଇଡ଼୍ରେ ପିଉଥିଲୁ। ଉଠି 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 ଆସିକି କିଛି ଏମିତି ଜାଗାରେ ଅଛୁ। ଆଉ ଫ୍ରଣ୍ଟରେ ଦେଖନ୍ତୁ ଜନ୍ନତ, ହିମାଳୟ ପାହାଡ଼, ସେଇ ସାଇଡ଼୍ରେ ଅଛି କେଦାରନାଥ। ଏଇ ପାହାଡ଼ ପଛପଟେ ଟିକେ ଅଛି କେଦାରନାଥ। ଆଉ ଆମକୁ ଯିବାର ଅଛି ଏଇ ରାସ୍ତା ଦେଇକି, ସେଇ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ସେଇ ରାସ୍ତା ଦେଇକି ସିଧା ଏଠି ତଳୁ ଖସିବାର ଅଛି। ହଉ, ଦେଖିବା କେତେ ସମୟ ଭିତରେ ଆମେ ପହଞ୍ଚୁଛୁ। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି, କାରଣ ଏଇ ଯେଉଁ ଜିନିଷଟା ଦେଖି ସାରିଲା ପରେ ଆଉ ମୋ ମନ ରହୁନି। ଜଲ୍ଦି ଜଲ୍ଦି ଯାଇକି କେଦାରନାଥରେ ଲଗେଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟ ତଳପଟେ ପୁରା ବାଦଲ ହେଇଯାଇଛି। ତଳପଟରୁ ଉପର ପାଇଁ ପୁରା ବାଦଲ ଉଠିକି ଆସିଛି। ଓ ଖାଲି ଟାଇମ୍ ସ୍ଲାପ୍ଟେ ଥୋଇଦେବ ଏମିତିଆ, ପୁରା ମସ୍ତ ସିନେରୀ ଆସିବ। ଆଉ ଆପଣମାନେ ଏବେ ତ ଦେଖିଥିଲେ ସଫା ମୌସମ, ଦେଖନ୍ତୁ କିଛି ସମୟ ଭିତରେ ପୁରା କୁହୁଡ଼ି କୁହୁଡ଼ି ହେଇଗଲା। ଦେଖ, ମୁଁ ଯେଉଁଠି ଅଛି ସେଠି ବି କୁହୁଡ଼ି ହେଇଯିବ ଧୀରେ ଧୀରେ, ଖାଲି ପାଖକୁ ଆସିଛି। ଓ ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ଶ୍ରୀ କେଦାରନାଥ। ଆଉ ରହିଲା 1.5 କିଲୋମିଟର, କିନ୍ତୁ ଆଉ 1 କିଲୋମିଟର ରହିଲା। ତା ପୂର୍ବରୁ ଆମକୁ କ୍ୟାମ୍ପିଂ ଟେଣ୍ଟ ରିଙ୍କୁ ଆଙ୍କେ ସବୁ ଖୋଜି ଖାଜି ରଖିଛନ୍ତି। ଆଉ ଆମେ ଯାଇ କ୍ୟାମ୍ପିଂ ଟେଣ୍ଟର ଟିକେ ଚାର୍ଜିଂ ଫାର୍ଜିଂ ସୁବିଧା କରିବା, କାରଣ କାହାର ବି ଚାର୍ଜିଂ ନାହିଁ, ସମସ୍ତଙ୍କ ଡେଡ୍ ଅଛି। ତ ସେଥିପାଇଁ ଦେଖ, ରିଙ୍କୁ ସାଇକେଲ କିଛି ଏଇ ଜାଗାରେ ଅଛି, ଆଉ ତା ସହିତ ଏଇ ଜାଗାରେ ମୋ ସାଇକେଲ ଅଛି। ଆଉ ବର୍ଷା ଏତେ ଜୋରସେ ପଡ଼ୁଛି, ଆପଣଙ୍କୁ ବ୍ଲିଙ୍କିଂ ହେଉଥିବ। ତ ଚାଲନ୍ତୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। କ୍ୟାମ୍ପିଂ ଟେଣ୍ଟ କେତେ କ'ଣ ରେଟ୍, ରିଙ୍କୁ ଆଙ୍କେ କହୁଛନ୍ତି କ'ଣ ପେମେଣ୍ଟ ଫେମେଣ୍ଟ କରିଦେଇଛନ୍ତି। ଆଉ ଯେମିତି ଦେଖିପାରୁଥିବେ ପୁରା କାଦ, ଆଉ ମୋ ପାଟିରୁ ଖାଲି ଧୂଆଁ ବାହାରୁଛି।
ସାଇକେଲ ଆଣ, ସାଇକେଲ ଆଣ, ସାଇକେଲ ଆଣ।
କୋଉଠି କୋଉଠି?
ଏଇଠି।
ଏଇଟା?
ଏଇଠି ନୁହଁ।
ଆଉ?
ଏଇଠି ଲଗେଇବା କ୍ୟାମ୍ପିଂ ଟେଣ୍ଟ ଆମର ଗୋଟେ, ଆଉ ଗୋଟେ ମୁଁ ସେପଟେ ବୁଝିଛି।
କ୍ୟାମ୍ପିଂ ଟେଣ୍ଟ ପ୍ରାଇସ୍ କେତେ?
500 ଟଙ୍କା, ଦି ଜଣ ରହିପାରିବ।
ଆଉ କ'ଣ 250 250 ପଇଲା। ରିଙ୍କୁ, ତୋର ମୋର ମଜ କରିବା।
ଆଉ ଏମିତି ଏ ଦି ଜଣଙ୍କୁ।
ଏ ଦି ଜଣ ଛାଡ଼ିଦେବା।
ହଉ।
ନା, କିନ୍ତୁ ତୁ ପଳେଇଲେ ଇଏ ଫସିଯିବ, ନହେଲେ ସିଏ ଫସିଯିବ। ଦି ଜଣ ଭିତରୁ କିଏ? ନା, ସତ୍ୟ ତ ଫସିବନି, ଏଇ ଛୁଆଟା ଫସିଯିବ।
କିଏ?
ତୁ।
ଭାଇ ସଦାବେଳେ ସିଂହ, ଖାଲି ମୋର ଖାଲି ମୋବାଇଲଟା ଖାଲି ଟିକେ ଚେଞ୍ଜ।
ସିଂହ ନା କଚୁ, ୟା ସିଂହ ଗୁଣ ଜାଣିଛି।
ଭାଇଙ୍କର ସେତିକି ତାକତ ଅଛି, ଏକଲା ମୁଁ ଏଠି ରହିଛି, ତମେ ତିନି ଜଣ ପଳେଇଲେ।
ଆଉ ତୁ
ଖାଲି ମୋବାଇଲଟାକୁ ଚାର୍ଜ କରି ମୋର ଏଡିଟିଂ କାମଟା।
ହଉ ହଉ, ମୋ ହାତ କୋଲାପ୍ସ କଲାନି ସେତିକି ଇଏ। ମୋ ହାତ ଫାତ ପୁରା କୋଲାପ୍ସ କଲାନି। ଚାଲ, ଡାଇରେକ୍ଟ କ୍ୟାମ୍ପିଂ ଟେଣ୍ଟ ଭିତରେ ରହିକି କଥାବାର୍ତ୍ତା। ଏ?
ବାଟରେ କୋଉଠି ଥିଲା?
ଆରେ ବାଟର ସାଇକେଲ ଗଡ଼ି ପଇଲା ପୁରା।
ତାପରେ?
ସବୁ ଇଏ ଇଏ ୟା କ୍ୟାମ୍ପିଂ ଟେଣ୍ଟ ଖସି ପଇଲା, ମୋ ବ୍ୟାଗ୍ ଖସି ପଇଲା, ସବୁ ଖସି ପଇଲା, ସବୁ କାଦ ହେଲା।
ଏଇଠି ଗଲି ମୁଁ କ୍ୟାମ୍ପିଂ କ୍ୟାମ୍ପ ପାଖରେ ସବୁ ଓଦା ଓଦା କରିକି ଆଣିଛୁ ଆଉ। ଓଦା ହେଇଗଲା।
ତାକୁ ପୁଣି ପୋଛାପୋଛି କଲି, ପୋଛାପୋଛି କରିକି ଆସିଲା ବେଳକୁ ଲେଟ୍। ହଉ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଇଏ ଥଣ୍ଡାରେ ମୋ ହାତ କୋଲାପ୍ସ କଲେ, ମୋବାଇଲ ବି ୟା ପରେ ଡେଡ୍ ହେଇଯିବ କେତିକବେଳେ। ଡ୍ରେନ୍ କୋଉ ଦିଆ ହେଉଛି ମୋବାଇଲର? ହଉ ଚାଲ।
ମୁଁ କହିଲି ମୋ କ୍ୟାମ୍ପିଂ କ୍ୟାମ୍ପଟା ଓଦା କରିଦେଇଛୁ।
ନା, ଉପର ପଟରୁ କାଦ ଲାଗିଥିଲା, ତାକୁ ଓଦା କପଡ଼ାରେ ସବୁ ପୋଛି ଦେଇଛି ହେଲା।
ସିଗାରେଟ ଟାଣିଲା ଭଳିଆ ଧୂଆଁ ପୁଅ ଖାଲି।
ଏବେ
ସମସ୍ତେ ବାବାଙ୍କ ପାଖକୁ ଆଇଛ ତ, ଧୂଆଁ ଧୂଆଁ ଖାଲି ଧୂଆଁ ଧୂଆଁ, ଆକ ଲାଲ।
ହଉ ଚାଲନ୍ତୁ, ଆଉ ବେଶୀ ଗପିବାନି, ହାତ କୋଲାପ୍ସ ହେଲାଣି।
ଆଉ ବେଶୀ ଗପ ବନ୍ଦ କର,
ୟାଙ୍କୁ ଯେତେ କହିଲା ବେଳକୁ ବି ସେତେ ଗପୁଛନ୍ତି, ଏଇଟା ଖାସ୍ କଲି।
ଗପ ବନ୍ଦ କର।
ଆଉ ବର୍ତ୍ତମାନର ଟାଇମ୍ ହେଇଛି 9:30। 9:30ର ମୁଁ ଭିଡ଼ିଓ ଅନ୍ କରିବି ବୋଲି ଖାଲି ସାଇଡ଼୍ ବଟନ୍ ଗୋଟେ ଟିପୁଛି, ସେତିକି ଟିପି ପାରୁନି। ହାତ ପୁରା କୋଲାପ୍ସ। ଡବଲ ତ ଗୋଡ଼ ଟିକେ ଦେଖେଇଦେଲୁ। ଡବଲ ଗୋଡ଼ ଦେଖି ପୁରା ପାଗଳା, ପୁରା ଧଳା ସତେ, ତା ଗୋଡ଼ ପୁରା ରକ୍ତ ନାହିଁ। ଆଉ ଯେମିତି ଦେଖିପାରୁଥିବେ ପୁରା କେମିତି ମାନେ ଖାଇ ହେଇଛି ପୁରା।
ଖାଉଛି ଗୋଡ଼ ଗୁରା ଦେଖିନି, ଖାଉଛି ପାଣିରେ କଣା ଫିଟେଇକି ସବୁ ରଖିଛି।
ତ ଗୋଡ଼ ଦେଖିବା ରିଙ୍କୁ।
ମୋର କିଛି ନଥିବ। ପୁରା ଓକେ।
ରିଙ୍କୁର ଠିକ ଅଛି, ମୋର ପୁରା ଦେଖୁନୁ, ଏଇଗୁଡ଼ା ପୁରା ନାଲିଆ ପଡ଼ିଯାଇଛି।
ଠିକ ଅଛି।
ଆଉ ସତ୍ୟା, ତ ଗୋଡ଼ଟା ଟିକେ ଦେଖନ୍ତୁ, ସମସ୍ତେ ଗୋଡ଼।
ସେ ସକ୍ସ ପିନ୍ଧି।
ଓହୋ, ସେ ସକ୍ସ ପିନ୍ଧିଛି, ରେଡି ତାର। ଆଉ ବର୍ତ୍ତମାନ ଯେମିତି ଆପଣମାନେ ଦେଖିଲେ, କ୍ୟାମ୍ପିଂ ଟେଣ୍ଟ ଭିତରେ ଆମେ ରହିଛୁ। ଆଉ କ୍ୟାମ୍ପିଂ ଟେଣ୍ଟ କେଉଁ ଜାଗାରେ ଲଗେଇଛୁ କ'ଣ ନାହିଁ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଆଉ ଯେହେତୁ ଶୀତର ମାନେ ଏତେ ଜୋରସେ ଶୀତ ଲାଗୁଛି, ମୁଁ କିଛି ମାନେ କିଛି କହିବା ସିଚୁଏସନ୍ ହିଁ ନାହିଁ। ଆଉ ତା ସହିତ ଏଇଠି ଆମର ବସିଗଲାଣି, ମ୍ୟାଗି ହେବ, କାରଣ ଭାତ ହେଲେ ବହୁତ ସମୟ ଲାଗିବ, ମଜା ମୁଜି ଦୁନିଆ ଟେନସନ୍। ତ ସେଥିପାଇଁ ଆମେ ମ୍ୟାଗି ଆମର ତିଆରି ହେବ। ତା ସହିତ ଯେମିତି ଦେଖିପାରୁଥିବେ, ଆଜି କେତେଟା କି 10ଟା। ହଉ, ବର୍ତ୍ତମାନ ଆଉ ମୁଁ କିଛି କହିବିନି, କାରଣ ହାତ ଫାତ ଯେଉଁ ମଧ୍ୟ ହେଇଛି, ଡାଇରେକ୍ଟ ଖାଇଲା ବେଳେ ଦେଖା ସାକ୍ଷାତ। ଆଉ ଆପଣ ଯଦି କେଦାରନାଥ ଆସୁଛନ୍ତି, ଥରେ ଖାଲି ଏମିତି ଥଣ୍ଡା ପାଣିରେ ଖାଲି ମୁହଁ ଧୋଇବେ, ଥଣ୍ଡା ପାଣିରେ ହାତ ଫାତ ଧୋଇବେ, ତାପରେ ମଜାଟା ଜାଣିପାରିବେ। ଯେଉଁମାନେ ବି କେଦାରନାଥ ଆସୁଛନ୍ତି, ଥରେ ଏଇ ଜିନିଷକୁ ଟ୍ରାଏ କରିବେ। ଆଉ ଯଦି ପାରୁଛନ୍ତି, ସେ ଥଣ୍ଡା ପାଣିରେ ଗାଧେଇ ବି ପାରିବେ, କିଛି ନୋ ଅବଜେକ୍ସନ୍। କ'ଣ କହୁଛୁ?
ଯେ ଗାଧେଇବ ସେଇଠି ଶୋଇବ।
ହଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ମୁଁ ଆଉ କହିବା କିଛି ସିଚୁଏସନ୍ ନାହିଁ, ମୋ ନାକ ପୁରା ଫିଟୁନି, ନାକ ପୁରା ବନ୍ଦ। ହଉ ଚାଲ। ମାରେ ବାବା,
ଆଉ ଯେମିତିକି ଅନ ଯାହା କରୁଛ କର ବୋଲେ ହାଣ୍ଡି କଡ଼ନି ସତ୍ୟା।
ହାଣ୍ଡିକୁ ମୁଁ ବା ଧରିକି ରଖିଛି, କିଛି ଫିଲ୍ ହଉନି।
ହଁ, ହାଣ୍ଡି କଡ଼େଇଲା।
ଆରେ ଯୋଉ ମଧ୍ୟ ହଉଛି ସତେ, ମୁଁ ନିଆଁ ଭିତରେ ହାତ ପୁରେଇ ଦେଲି, ମତେ କିଛି ଜଣା ପଡିବନି, ପୁରା କୋଲାପ୍ସ କରୁଛି।
ଜଣା ପଡ଼ିବନି। ଆଉ ଯାହା କରୁଛ କର, କିନ୍ତୁ ହାଣ୍ଡି କଡ଼ନି।
ଆଉ ବର୍ତ୍ତମାନ ଆମର ମ୍ୟାଗି ପୁରା ରେଡ଼ି, ଯେମିତି ଦେଖିପାରୁଥିବ ସେପଟେ ବି ମ୍ୟାଗି ପୁରା ରେଡ଼ି। ତ ଚାଲନ୍ତୁ ମ୍ୟାଗି ଖାଇବା। ଆଉ ବର୍ତ୍ତମାନ ଏଇ ଯେଉଁ ଟେଣ୍ଟ ଦେଖୁଛନ୍ତି, ଆମେ ଏ ଟେଣ୍ଟରେ ରହିବୁନି, ଆମେ ଗୋଟେ ଅଲଗା ଟେଣ୍ଟକୁ ଯିବୁ। ତ ଆଉ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ କହିଥିଲି ଗଲାବେଳେ ଦେଖେଇଦେବି ଆମେ କେଉଁ ଜାଗାରେ କ'ଣ ରହିଛୁ। ତ ଯେମିତିକି ଆପଣମାନେ ଦେଖେଇ ଦେଉଛି, ଏଇଠୁ କେଦାରନାଥ ରହିଲା 2 କିଲୋମିଟର ଏଠି ଲେଖା ହେଇଛି, ସେଠି ଲେଖା ହେଇଛି 1 ପଏଣ୍ଟ କୁଆଡ଼େ ଗଲା, ଆଉ ସେଠି ଲେଖା ହେଇଛି 1 ପଏଣ୍ଟ କେତେ 5 କିଲୋମିଟର। ଆଉ ତ ବର୍ତ୍ତମାନ ଆମେ ଯେଉଁଠି ରହିଛୁ ଆପଣମାନେ ଦେଖେଇଦେଉଛି, ଫ୍ରଣ୍ଟରେ ଯେଉଁ କ୍ୟାମ୍ପିଂ ଟେଣ୍ଟଟା ଦେଖୁଛନ୍ତି, ସେଇ କ୍ୟାମ୍ପିଂ ଟେଣ୍ଟ ହେଉଛି ଆମର। ତ ସେଇ କ୍ୟାମ୍ପିଂ ଟେଣ୍ଟଟା ଯଦି ବି ଆମର, ଆମେ କ'ଣ କଲୁ ନା, ମାନେ ବାର ବାର ଲୋକ ଆସିକି ପଚାରୁଛନ୍ତି, ଆମେ ଯେଉଁଠି ରହିଥିଲୁ ସେ ମାନେ ପୁରା ଗଟଟା ଗଟ ଟାଙ୍କି ଉପରେ ରହିଥିଲୁ। ତ ଗଟ ଟାଙ୍କି ଉପରେ ଯଦି ରହିଥିଲୁ, ଆଉ ବାର ବାର ତାଙ୍କର ସବୁ ଲୋକ ଆସିକି କହୁଛନ୍ତି କାହିଁକି ଏଠି ରହିଲ, ଏଇଟା ପ୍ରାଇଭେଟ୍ ଜାଗା, ତୁମେ କାହିଁକି ରହିଲ, କାହିଁକି ରହିଲ। ତ ସେଥିପାଇଁ ରିଙ୍କୁ କ'ଣ କଲା, ଟେନସନ୍ ନେବାର ନାହିଁ, 200 ଟଙ୍କା ଦେଲା। କହିଲା 200 ଟଙ୍କା ଯିଏ ରହୁଛି କର୍ମଚାରୀ ତାଙ୍କୁ 200 ଟଙ୍କା ଦେଲା। ଦେଇସାରିଲା ପରେ ତାପରେ ଏଖିଣା ଚୁପଚାପ ଅଛନ୍ତି। ତ ଚାଲନ୍ତୁ ଆମେ ଆଉ ଗୋଟେ କ୍ୟାମ୍ପିଂ ଟେଣ୍ଟରେ ରହିବୁ, ଯାହାକି ଆମେ 500 ଟଙ୍କା ନେଇକି କ୍ୟାମ୍ପିଂ ଟେଣ୍ଟ ନେଇଛୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉ ସେ କ୍ୟାମ୍ପିଂ ଟେଣ୍ଟର କ'ଣ କ'ଣ ସୁବିଧା ଅଛି। ଆଉ ବର୍ତ୍ତମାନ ଆମେ ଆସିକି ଯେମିତି ଦେଖିପାରୁଥିବ ଗୋଟେ ମାନେ ରେଣ୍ଟ କ୍ୟାମ୍ପିଂ ଟେଣ୍ଟରେ ରହିଛୁ। ବହୁତ ସାରା କ୍ୟାମ୍ପିଂ ଟେଣ୍ଟ ଲାଗିଛି, ମାନେ ଆପଣମାନଙ୍କୁ ଲୋକେସନ୍ କହିବାନି, ଆପଣମାନେ ବି ଜାଣିପାରିବେ ବହୁତ ଗଳି ଭିତରେ। ଆଉ ଯେମିତିକି ବିସ୍ତର ଫିସ୍ତର ସବୁ ଇଏ ଅଛି, ମେନ୍ ଜିନିଷ ଆମକୁ ମିଳିଯାଇଛି ରେଡ଼ି। ଆଉ ଏଠି ବୁଟ୍ ହଁ,
ଏଇଟା ପାଇଁ ତ ହିଁ ଆମେ କ୍ୟାମ୍ପିଂ ଟେଣ୍ଟ ନବା କଥା ନା, ଆମେ କାହିଁ କ୍ୟାମ୍ପିଂ ଟେଣ୍ଟ ନବୁ କିଣିକି?
ଆମ ପାଖରେ ପୁଣି ଦି ଦିଟା କ୍ୟାମ୍ପିଂ ଟେଣ୍ଟ। ମୋ ନାକରୁ ଘିଅ ଖାଲି ବୋହୁଛି, ଏତେ ଜୋରସେ ଥଣ୍ଡା। ହଉ ଚାଲନ୍ତୁ, ବର୍ତ୍ତମାନ ତ ଖାଇ ପିଇ ସାରିଲିଣି, ଏଇଠି ତ ଶୋଇବୁ, ରେଷ୍ଟ ନେବୁ। ଆଉ କ'ଣ ଆପଣମାନଙ୍କୁ ଦେଖେଇବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye. ଆଉ ଆପଣମାନେ ବି ଭାବୁଥିବେ ମୁଁ ତ କହିଲିନି ମୁଁ କେଉଁଠି ପହଞ୍ଚିଲି କେଉଁଠି ନାହିଁ, ଖାଲି ଦେଖେଇଦେଲି କି କେଦାରନାଥ ଆଉ 1.5 କିଲୋମିଟର ରହିଲା। ତ ଆପଣଙ୍କୁ ମୁଁ କହୁଛି କି ଏଇଠୁ ଆଉ କେଦାରନାଥ ଯେଉଁ 1.5 କିଲୋମିଟର ରହିଲା, ଆକ୍ଚୁଆଲି ପାଖରେ ପୁରା କେଦାରନାଥ ଆମେ ପାଖରେ ଅଛୁ। ତ ପାଖରେ ଆମେ କ୍ୟାମ୍ପିଂ ଟେଣ୍ଟ ନେଇକି ରହିଲୁ ଏଥିପାଇଁ କି କାରଣ ଆମ ଚାର୍ଜିଂ ଟିକେ ବସିପାରିବ। ଆଉ ତା ସହିତ ଆପଣମାନେ ଆଜି ଆମେ ଫାଇନାଲି କେଦାରନାଥ ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ମୁଁ ଭାବିଥିଲି ଆଜି ରାତିରେ ବାବାଙ୍କ ଦର୍ଶନ କରତେ ଯିବି ବୋଲି, ଦର୍ଶନ କରିପାରିବି ବାସ୍ ଖାଲି ମନ୍ଦିର ଦେଖିକି ଯେଉଁ ଫିଲ୍ କରିବି, ସିରିୟସଲି କହୁଛି ମୋ ମନ ପୁରା ଗଗନରେ।
ଆଉ କ'ଣ କରିବା, ଆଉ ଏତେ ଖୁସି ଭିତରେ ବି ବହୁତ ସାରା ଦୁଃଖ କଷ୍ଟ ବି ସହିତ ପଡ଼ୁଛି। ଏତେ ବାଟରୁ ସାଇକେଲ ଉପରକୁ ଉଠେଇକି ଆଣିବା, ହାତ ଗୋଡ଼ କୋଲାପ୍ସ ହେବା, ଆଉ ତା ସହିତ ବର୍ଷା ମାଡ଼ ଖାଇବା, ବହୁତ ପବନ କୁହୁଡ଼ି। ଆଉ କ'ଣ କରିବା, ଆମ ଲାଇଫଟା ତ ସେମିତି। ଆମ ଲାଇଫକି ଦେଖିକି ଆପଣମାନେ ବି ଖୁସି ହେଉଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆମେ କିଛି ହାସଲ କଲା ବେଳକୁ ଆପଣମାନେ ଯଦି ଖୁସି ହେଉଛନ୍ତି, ଯଦି କିଛି ଗୋଟେ ଓଡ଼ିଆ ପୁଅ ଯଦି ତାର ଯଦି କିଛି ଆଚିଭ୍ କଲା, ବହୁତ ଉପରକୁ ଗଲା, ଆପଣମାନେ ବି ବହୁତ ସପୋର୍ଟ କରୁଛନ୍ତି। ତ ସେତିକି ହିଁ ମୋର ଦରକାର, ଆଉ କିଛି ନୁହେଁ, କଷ୍ଟ ଫଷ୍ଟ ସାଇଡ଼୍ରେ। ତ ଚାଲ।